ରାଜ୍ୟରେ ବିଜେପି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଏକା ଯଥେଷ୍ଟ। ଆଉ ବିଜେଡିର କୌଣସି ଦଳ ବଳ ଦରକାର ନାହିଁ। ବିଜେପିକୁ କିପରି ଗଦ ଶୁଙ୍ଘାଇ ବଶ କରାଯିବ ତାହା ଜାଣନ୍ତି ପାଣ୍ଡିଆନ। ତାଙ୍କର କ୍ଷମତା କେବଳ ବିଜେଡିରେ ନାହିଁ, ବରଂ ରାଜ୍ୟ ବିଜେପିକୁ ବି କାଳେ ସେ ନିୟନ୍ତ୍ରଣ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ହଁ, ଏକଥା ଅସମ୍ଭବ ବି ନୁହେଁ। କାରଣ ବିଜେପି ଚାଣକ୍ୟ ଅମିତ ଶାହା ଓଡ଼ିଶା ଆସି ଦଳୀୟ କର୍ମୀ ଓ ନେତାଙ୍କୁ ଭେଟିବା ପୂର୍ବରୁ ପାଣ୍ଡିଆନଙ୍କୁ ଭେଟିଥିଲେ। ବେଶ କିଛି ସମୟ ଗୁପ୍ତ ଆଲୋଚନା ବି ହୋଇଥିଲା, ଯାହା ସାରା ରାଜ୍ୟ ଜାଣିଛି। ଯେଉଁଠି ଦଳର ଜାତୀୟ ମୁଖିଆ ପାଣ୍ଡିଆନଙ୍କ ସହ ପ୍ରଥମେ ଭେଟୁଛନ୍ତି, ସେଠି ଦଳର ନେତାଙ୍କ ସ୍ଥିତି ପାଣ୍ଡିଆନଙ୍କ ଆଗରେ କ'ଣ ଥିବ ତାହା ରାଜ୍ୟବାସୀ ଜାଣିଗଲେଣି। କେବଳ ସେତିକି ନୁହେଁ, ପାଣ୍ଡିଆନଙ୍କ ନାମରେ ବିଜେପି ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଅଭିଯୋଗ କଲେ। ତଦନ୍ତ ପାଇଁ କେନ୍ଦ୍ରରୁ ଚିଠି ବି ଆସିଲା। ହେଲେ ଆଜି ଯାଏଁ କିଛି ହେଲା ନାହିଁ। ବରଂ ଅପରାଜିତାଙ୍କ ଅଭିଯୋଗ କେନ୍ଦ୍ରର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିବେ ଭଳି ପାଣ୍ଡିଆନ ତାଙ୍କ କାର୍ଯ୍ୟକ୍ରମକୁ ବଢ଼ାଇ ଦେଲେ। ବିଜେପି କେବଳ ଦେଖଣାହାରି ହେଲା। ଯଦି ଆଇଏଏସ୍ ଅଧିକାରୀଙ୍କ ନିଯୁକ୍ତି ପ୍ରସଙ୍ଗକୁ ଦେଖିବା, ତେବେ କେନ୍ଦ୍ର ସରକାର ଚାହିଁଲେ 24 ଘଣ୍ଟା ମଧ୍ୟରେ ତାଙ୍କୁ ହଟାଇ ଦେଇପାରିବେ। ଯଦି ପାଣ୍ଡିଆନ ଭୁଲ କରୁଛନ୍ତି, ତେବେ କେନ୍ଦ୍ର ନୀରବ କାହିଁକି? ସେହି ପ୍ରଶ୍ନ ଯେତିକି ରହିଛି, ତାଠୁ ବଡ଼ ପ୍ରଶ୍ନ, ରାଜ୍ୟ ବିଜେପି ଯେତେ କହିଲେ ବି ଅମିତ ଶାହାଙ୍କ ହାତ ପାଣ୍ଡିଆନଙ୍କ ମୁଣ୍ଡ ଉପରେ ଥିବାରୁ ତାଙ୍କୁ ଏଠାରୁ ଦଳ ନେବ ନାହିଁ। ସେ ନବୀନଙ୍କ ପାଖରେ ରହି ବିଜେଡି ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ବିଜେପି ହିଁ ସୁଯୋଗ ଦେଇଛି। ଆଉ ଗୋଟିଏ ପ୍ରସଙ୍ଗ ଏବେ ଜୋର ଚର୍ଚ୍ଚା ହେଉଛି, ପାଣ୍ଡିଆନଙ୍କ ବନ୍ଧୁ ବା ରାଜ୍ୟ ଲୋକ ପ୍ରଭାକରଣଙ୍କର ହାଇ ଲେବୁଲ କଣ୍ଟାକ୍ଟ। ଏଠି ପ୍ରଭାକରଣଙ୍କ ପତ୍ନୀଙ୍କ ଜମି କିଣାକୁ ଲୋକେ ପାଣ୍ଡିଆନ ପ୍ରୋଜେକ୍ଟ ବୋଲି କହୁଛନ୍ତି। ଏହା ବ୍ୟତୀତ ପାଣ୍ଡିଆନଙ୍କର ସମ୍ପର୍କ ପ୍ରଭାକରଣଙ୍କ ସହ ରହିଥିବା କଥା ଦୀର୍ଘ ଦିନରୁ ଚର୍ଚ୍ଚା ରହିଛି। ଏ କଥାକୁ କେହି କେବେ ଅସ୍ୱୀକାର କରିନାହାନ୍ତି। ଅନ୍ୟପକ୍ଷରେ ଅମିତ ଶାହାଙ୍କ ପୁଅ ଜୟ ଶାହାଙ୍କର କାଳେ ପ୍ରଭାକରଣଙ୍କ ସହ ବ୍ୟବସାୟିକ ବନ୍ଧୁତା ରହିଛି। ତେଣୁ ପ୍ରଭାକରଣଙ୍କ ମାଧ୍ୟମରେ ଅମିତ ଶାହା ରାଜ୍ୟ ବିଜେପିକୁ ଏଠି ପାଣ୍ଡିଆନଙ୍କ ପାଖରେ କାଳେ ବିକି ଦେଇଛନ୍ତି। ଯଦି ଜାତୀୟ ମାର୍ଗଦର୍ଶକ ଦଳକୁ ଏଠି ପାଣ୍ଡିଆନଙ୍କ ପାଖରେ ବିକି ଦେଇଥିବା କଥା ସତ୍ୟ ହୁଏ, ତେବେ ଓଡ଼ିଶାର ସବୁ ବିଜେପି ନେତା ମିଶିଲେ ବି ପାଣ୍ଡିଆନଙ୍କ ସହ ଲଢ଼ିବା କଷ୍ଟକର। କାରଣ ପାଣ୍ଡିଆନଙ୍କ ବିରୋଧରେ ଉଠୁଥିବା ସବୁ ନେତାଙ୍କ ଚାବି ଶାହା ଉପରୁ ମୋଡ଼ିଦେବେ। 24 ବର୍ଷର ଶାସନରେ ବିଜେଡି ସରକାର ବେଶ ନିନ୍ଦିତ ହୋଇଛି। ନବୀନଙ୍କ ଲୋକପ୍ରିୟତା ବି କମିବାରେ ଲାଗିଛି। ପାଣ୍ଡିଆନଙ୍କ ହସ୍ତକ୍ଷେପକୁ ନେଇ ଦଳ ଭିତରେ ଅସନ୍ତୋଷ ବି ରହିଛି। ଏତେ ସବୁ ବିପରୀତ ପ୍ରଭାବ ସତ୍ତ୍ୱେ ବିଜେପି ବିଜେଡିର ଡାଳଟେ ହଲାଇ ନ ପାରିବା ବାସ୍ତବିକ ଚିନ୍ତାର ବିଷୟ ନୁହେଁ କି? ଲୋକଙ୍କ ସମର୍ଥନ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି ବଢୁଛି। ତାଙ୍କ ଉପରେ ଏବେ ଲୋକେ ଭରସା କରୁଛନ୍ତି। ମାତ୍ର ବିଜେପିର ଜାତୀୟ ମାର୍ଗଦର୍ଶକଙ୍କ ପାଇଁ ତାଙ୍କ ଗୋଡ଼ରେ ବି କାଳେ ବେଡ଼ି ପଡ଼ିଛି, ଯାହାଦ୍ୱାରା ତାଙ୍କର ଲମ୍ବା ଲମ୍ଫ ସଂକୁଚିତ ହେଉଛି। ବିଜେପିରେ ଆଉ ସେଭଳି ନେତା କେହି ନାହାନ୍ତି। ତେଣୁ ସମସ୍ତେ ମିଶିଲେ ବି ପାଣ୍ଡିଆନଙ୍କର କିଛି ବିଗାଡ଼ି ପାରିବେ ନାହିଁ। ଏକା ପାଣ୍ଡିଆନ ପୁରା ବିଜେପି ପାଇଁ ଯଥେଷ୍ଟ। ବିଜେଡିରେ ଯେତେ ଗୋଷ୍ଠୀ କନ୍ଦଳ ହେଉଛି ହେଉ, ସବୁକୁ ଚାପି ପୁଣି ଥରେ ବିଜେଡିକୁ କ୍ଷମତାକୁ ଆଣିବା ପାଇଁ ରଣନୀତି କରିସାରିଛନ୍ତି ପାଣ୍ଡିଆନ। ହଁ, ଗଣତନ୍ତ୍ରରେ ଯିଏ ଯେତେ ରଣନୀତି କରୁ ପଛେ, ଲୋକେ ଚାହିଁଲେ ସବୁ ଓଲଟିଯିବ। ଦେଖାଯାଉ ଲୋକେ ପାଣ୍ଡିଆନଙ୍କ ରଣନୀତି ଅନୁଯାୟୀ ଚାଲୁଛନ୍ତି ନା ରାଜ୍ୟବାସୀ କିଛି ଚମତ୍କାର କରୁଛନ୍ତି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।